ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛେ 8:30 ବାଜିଲାନ। ତ ମୁଇଁ ଗାଧି ପାଧି କରି ପୂଜା ପାଠ ସାରି ଦେଇଛେଁ, ଆଉ ଏଇଟା ଟିକେ ବସିଛେଁ। ତାପରେ ଇହାଦେ ବନାମି ମୁଇଁ ଟିଫିନ୍। ଆଉ ଆଜିର ଟିଫିନ୍ ବନାମି ନେଇକେ ବିରି ବରା। ବିରିଟା ବାଟି ଦେଇଛେଁ, ଚଟନି ବି ବାଟି ଦେଇଛେଁ, ଟିକେ ପରଝିମି ଖାଲି। ତ ଆସନ୍ ଯିମା ଆମେ କିଚେନ୍କେ, ଆଉ ମୁଇଁ କାଣା କାଣା ବନାମି ଯେ ବି ଆପଣମାନଙ୍କୁ ବତାମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ସ୍ୱେଟର ମଫଲର କରି ହେଲେ ବି କେତେ ମାନେ କୁରକୁରାବେ। ତ ମୁଇଁ ସକାଳୁ ନାଇଁ ପିନ୍ଧେ ନାଇଁ କେଁ, ସକାଳୁ ସବୁ କାମ ଧାମ ସାରସି, ବାସି କାମ କର୍ମି, ଗଧା ପଧା ସାରସି, ଆଉ ତାପରେ ଯେନ୍ଟା ପିନ୍ଧବାର୍ କଥା ଉଠବାର୍ କଥା ଉଠ୍ସି। ତ ମୋରଟା ପୁରା ସନ୍ଧ୍ୟା ହେଇଯାଏସି।
ଇଟା ନେକେ ମାନେ ରାତି ବତୁରେଇଥିଲି ବିରି, ଆଉ ଏଇଟା ବାଟି ଦେଇଛେଁ, ଆଉ ଚଟନି ବି ବାଟି ଦେଇଛେଁ।
ଆଉ ଆଜି ନେକେ ଲାଇଟ୍ ବି କାଟିଦେଲାନ, କାହେଲେ 8 ବଜେନୁ। କିଛି ଆଲାଉନ୍ସ ପତ୍ର ତ ନାଇଁ କରି କି କରିଛି ଯେ ଆମେ ତ ନାଇଁ ଜାନି। ବାକି ମୋଟରଟା କେନ୍ତା କରି ଚଲେଇ ଦେଇଥିଲି, ନିହେଲେ ପାଏନ୍ ବି ଅଭାବ ହେଇଥିତା ବୋଧେ। କେତେବେଲେ ଦେବା କିଏ ଜାନେ। ଆଉ ଯଦି 8 ବଜେନୁ କାଟିଲେ ନିକେ 2 ବଜେ ନିହେଲେ 5 ବଜେ ଦେସି। ଦେଖାଯାଉ କେତେ ଟାଇମ୍ ଲାଗି କାଟିଛି ଯେ। ଭଲେ ନିକେ ମୁଇଁ ଉଠିକରି ଆଗେ ମାନେ ବଟା ବୁଟିଟା ସାରି ଦେଇଥିଲି, ବିରିଟା ବାଟି ଦେଇଥିଲି ଆଉ ଚଟଣିଟା, ନିହେଲେ ଇହାଦେ ମୋର୍ ମଜା ବାହାରିଥିତା। ଆଉ ଇନଭର୍ଟରରେ ନେକେ ବିଲକୁଲ ମାନେ ବାଟି ବୁଟା ତାର୍ ନାଇଁ ହୁଏ, କାଁ ହେଲେ କି ତାର୍ ମାନେ ବ୍ୟାଟେରୀଟା ନିକେ ତାର୍ ମାନେ ଚାର୍ଜଟା ବହୁତ ଜଲ୍ଦି ମାନେ ସରିଯାଏସି। ତ ଏଇଟା ମୁଇଁ ଆନିଛେଁ ଟ୍ରାଇପଡ଼, ଦେଖାଯାଉ କେନ୍ତା କେନ୍ତା ଭିଡ଼ିଓ କରିପାରୁଛେଁ କାଣା।
ବିରିରେ ନେକେ ମୁଇଁ ବିଲକୁଲ ଚାଉଲ୍ ନାଇଁ ମିଶେଇ, ଆଉ ଉଷୁନା ଚାଉଲ୍ ନେକେ ଟିକେ ଅଧେ ମାନେ ମିଶେଇ ଦେଲେ ବି ଚଲ୍ସି, ମାନେ ଅଧା କପ୍ ଅଧେ ବିରି ଜାନିକରି ଯେତ୍କି ବିରି ପକାବେ, ଟିକେ ଅଧେ ପସେ ଅଧେ ଏନ୍ତା ଦେଇଦେବେ। ତ ସେଟା କହେସନ୍ କି ଯେ ତେଲ୍ ନାଇଁ ପିଏ ବୋଲିକରି। ବାକି ମୁଇଁ ବିଲକୁଲ ବି ନାଇଁ ପକେଇନ, ତଥାପି ବି ଦେଖୁନ୍। ଆଉ ଏଇଟା ନିକେ ଟିକେ ମାନେ ଶୁଖା କରି ବାଟିଛେଁ। ଆଉ ଗ୍ରାଇଣ୍ଡରରେ ନିକେ ଟିକେ ପାନିଆ କରବେ ବେଲେ ଚିକନ୍ ହେସି, ଆଉ ଶୁଖା କରବେ ବେଲେ ନିକେ ଟିକେ ଖଦଡ଼ ରହିଯାଏସି। କାଁ ହେଲେ କି ଗ୍ରାଇଣ୍ଡରରେ ଟିକେ ମାନେ ବିରିଟା ନିକେ ଟିକେ ଜାମ୍ ହେଲା ବାଗିର୍ ହେଇଯାଏସି ଯଦି ବାଟିବେ ବେଲେ। ତଥାପି ବି ଚଲ୍ବା। ଗୋଟେ ଗନା ନିକେ ଟିକେ ପାନିଆ ହେଇଯାଇଛି ଆଉ ଗୋଟେ ଗନା ଶୁଖା ହେଇଯାଇଛି। ଆଉ ଏଥିରେ ନିକେ ସୁଜି ବି ମିଶାଲେ ହେସି ଆଉ ଚାଉଲ୍ ଗୁଣ୍ଡ ବି ମିଶାଲେ ହେସି। ତ ମୋତେ କିଛି ମିଶା ହିଁ ନାଇଁ ପଡ଼ଲା। ଆଉ ଏଇଟା ଯେତିକି ଜିନିଷ୍ ମାନେ ଦେବାର୍ କଥା ଦେଇକରି ଫେଣ୍ଟି ଦଉଛେଁ।
ତ ଏଇନ ନେଖେ ମୁଇଁ ମାନେ ବିରିରେ ପକେଇ ଦେଇଛେଁ, ପିଆଜ ଚୁନଚୁନା କରି କାଟି ଦେଇଛେଁ, ତାପରେ ଧନିଆ ପତ୍ର ଟିକେ ଆଉ କଞ୍ଚା ମିର୍ଚା ଦୁଇଟା ଆଉ ନୁନ୍ ଦେଇକରି ନେଇକେ ପୁରା ଫେଟିକି ରଖିଦେଇଛେଁ। ତାପରେ ଚଟଣିକେ ମୁଇଁ ଇହାଦେ ପରଜି ଦେମି। ଆଉ କେହି ତ ନିହେ ଉଠନ୍, 8:30 ବାଜିଲାନ, ଦେଖ କେତେବେଲେ ଉଠୁଛନ୍ ଯେ। ତାପରେ ଗରମ ଗରମ ଛାନମା, ଖାଏମା।
ବିରି ବରାରେ ନେକେ ଗୋଟା ଜିରା ବି ଦେଇପାରବେ, ମେର୍ସିଙ୍ଗା ପତ୍ର ବି ଦେଇପାରବେ। ଯେତିକି ଜିନିଷ୍ ଆଡ଼୍ କଲେ ହେତିକି ହିଁ ଟେଷ୍ଟ ଲାଗ୍ସି।
ଧନିଆ ପତ୍ର ଦେଖ, ଏଇଟା ମୁଇଁ ଗାଁନୁ ଆଣିଥିଲି।
ଆଉ ମୁଇଁ ଯେନ୍ ଗାଁକେ ଯାଇଥିଲି ନେକେ, ଆମର ମାନେ ଘରର୍ ବାରି ବହୁତ୍ ମେଡ଼ିସିଙ୍ଗା ଗଛ ଅଛି, ଛୋଟ୍ ଛୋଟ୍ ଗଛ ଅଛି, ବାକି ପୁରା ଫ୍ରେଶ୍ ପତର୍ ମାନେ। ତ ମୁଇଁ ଗୁଡ଼ାଦୁ ତୁଲି ଆଣିଥିଲି ଏଇଟା। ଆଉ ଇନ ମେଡ଼ିସିଙ୍ଗା ଗଛ ମାନେ ନେକେ ଇହାଦେ ସବୁ ମାନେ ଧୁଇଲ୍ ଧୁଇଲ୍ କରି ଗୋଟେ ସେ ଅଲଗା କଲର୍ ହେଇଗଲାନ। ତ ପରଝା ପରଝି ହେଲେ ଟିକେ ନା ଭଲ୍ ଲାଗ୍ବାର୍। ତ ଏଇଟା ମୁଇଁ ପରଝୁଛେଁ ଇନ ଚଟନି। ଆଉ ମୁଇଁ ଚଟଣିରେ ବାଟିଛେଁ ନିକେ ପାତଲଘଣ୍ଟା, ଧନିଆ ପତର୍, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା। ତ ଇନ ଟିକେ ମୁଇଁ ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଲା ପରେ ଟିକେ ପଞ୍ଚ ଫୁଟନ୍ ଦେଇ ଦେଇଛେଁ। ଆଉ ତାପରେ ଯେନ୍ ବାଟିଥିଲି ଚଟନି ନେକେ ସେଟାକେ ମୁଇଁ ଦେଇ ଦେଇଛେଁ। ଆଉ ତାପରେ ଯେତେ ଦରକାର ପାଏନ୍। ତ ଚଟଣିଟା ଯେନ୍ ଯେନ୍ତା ବତରରେ ଖାଏସନ୍, ମୋଟା କଲେ ବି ମୋଟା କି ପତଲା କରବେ ବି। ଆଉ ମୁଇଁ ଟିକେ ପାନିଆ ପାନିଆ କରିଥିଲି, ମାନେ ବେଶୀ ପାନିଆ ନି କି ବେଶୀ ମୋଟା ନି। ତାପରେ ଇନ ଦେଇଦେମା ନୁନ୍ ଆଉ ଟିକେ ଚିନି। ଯଦି ଆପଣମାନେ ଖାଲି ଖଟା ଖାଇବେ ତ ନୁନ୍ ହିଁ ଦେବେ। ମୁଇଁ ଟିକେ ମିଠା ବି କରିଦେଇଛେଁ, ମିଠା ଖଟା। ତାପରେ ଏଇଟା ଫୁଟିଯିବା ନିକେ, ଫୁଟିଗଲେ ତାପରେ ଆମେ ଯେତିକି ମାନେ ମୋଟା କର୍ମା ସେଇ ହିସାବସେ ବନ୍ଦ କରିଦେବେ। ତାପରେ ମୁଇଁ ମୋର୍ ଚଟଣିଟା ହେଇଗଲା। ତାପରେ ଇନ ବସେଇଛେଁ ତେଲ୍। ଆଉ ଇହାଦେ ନିକେ ଟାଇମ୍ଟା 9, 9:30 ବାଜିଗଲାନ। ଇନ ପିଉଛେଁ ମୁଇଁ ଚା।
ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍ ପିଇମା ଚା, ଥଣ୍ଡା ଥଣ୍ଡା ପାଖେ ସାଧା ଚା, ଅଦା ମିଶା ଚା ଟିକେ ପିଇ ଦଉଁ, ତାପରେ ଛାନମା ଆମେ ବରା। ତ ବିରିଟା ଦେଖୁନ୍ ପୁରା ଫେପଲ ହେଇଯାଇଛେ। ଆମେ ବନାମା ଇହାଦେ ବରା।
ଇନ ମୁଇଁ ବନଉଛେଁ ଗୋଲ ଗୋଲ ବରା। ଆଉ ମୁଇଁ ନିକେ ଏଇଟା ହାତେ ବନାସି, ଆଉ ପତର୍ ଦେଇକରି ବନାଲେ ବି ହେସି। ବାକି ମତେ ପତର୍ ଦେଇକରି ବନାବାଟା ସୁବିଧା ନାଇଁ ଲାଗେ, କାଁ ହେଲେ ମୋର୍ ହାତେ ଅଭ୍ୟାସ ଅଛି ବନାବାର୍, ସେଥିର୍ଲାଗି ବୋଲିକରି ମୁଇଁ ହାତେ ଗଢ଼ି ଦେସି।
ତ ଇନ ଅଧା ମୁଇଁ ମାନେ ବଡ଼ ବଡ଼ ବରା ବନାମି, ତାପରେ ଅଧା ଛୋଟ ଛୋଟ ବରା ବନାମି। ଆଉ ଛୋଟ ଛୋଟ ବରା ନିକେ ବହୁତ ପସନ୍ଦ କରସନ୍। ଆଉ ଏ ବଡ଼ ବରା ନିକେ ବାହାରେ ବି ସବୁବେଲେ ମାନେ ମିଲୁଛେ, ଖାଉଛନ୍, ବେଲେ ଛୋଟ ବରା ନିକେ ବହୁତ ହି ପସନ୍ଦ କରସନ୍। ତ ମୁଇଁ ଛୋଟ ବରା ବହୁତ ବନେଇଥିଲି, ଏନ୍ତାଟା ମାନେ ଗୁଡ଼ାଦୁ ବନେଇ ଦେଇଛେଁ। ଆଉ ଏଇ ଗ୍ୟାସ୍ଟା ଦେଖୁନ୍ କେନ୍ତା ମାନେ ଜଲୁଛେ। ଟିକେ ହାଇ ଫ୍ଲେମ୍ କରିଦେବେ ନିକେ ଗୋଟେ ସାଇଡ଼୍ରଟା, ଆର ସାଇଡ଼୍ ତ ଠିକ୍ ଠାକ୍ ଜଲୁଛେ, ବାକି ଗୋଟେ ସାଇଡ଼୍ କାଁ ହେଲେ ମାନେ ସେ ଚୁଇଲ୍ରେ କାଟା ଲଗାଲା ବେଲେ ପୁରା ନିଆଁ ଜଲ୍ଲା ଲେଖା ଜଲୁଛେ, ପୁରା ଡର ଲାଗିଯାଏସି। ତ ଏଇଟା ନୂଆ ମାନେ ଚୁଲ୍ହା ଏ, ହେଲେ ବି କାଁ ହେଲେ ଏନ୍ତା ହଉଛେ କି ଜାନେ, କି ଫେର୍ ଦୋକାନକେ ନେଇକରି ଏକ୍ସଚେଞ୍ଜ କରା ପଡ଼ବା ଯେ। ତ ଇନ ମୁଇଁ ବନଉଛେଁ ଛୋଟ ଛୋଟ ବରା। ଆଉ ଦେଖୁନ୍, ପୁରା ବରି ଯେନ୍ତା ପକାସନ୍ ନିକେ ମୁଇଁ ହେନ୍ତା ହିଁ କରୁଛେଁ। ଆଉ ଏନ୍ତା କରିବେ ନିକେ ବରାଟା ପୁରା ଗୋଲ ଗୋଲ ହେସି, ସୁନ୍ଦର ହେସି। ଆଉ ଏନ୍ତା ବରା ପକଡ଼ି ନିକେ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ବିରି ବରା ସାଙ୍ଗେ ତେତେଲ୍ ଖଟାର କମ୍ବିନେସନ୍ ବହୁତ ବଢ଼ିଆ। ବାକି ବିରି ବରାରେ ତେତେଲ୍ ଖଟା ହିଁ ଭଲ୍ ଲାଗ୍ସି। ବାକି ମୋର୍ ପାଖେ ତେତେଲ୍ ନାଇଁନ, ସେଥିର୍ଲାଗି ବୋଲିକରି ମୁଇଁ ଆଜି ତେତେଲ୍ ଖଟା ନାଇଁ ବନେଇ, ନାଇଁ ହେଲେ ମୁଇଁ ବିରି ବରା ସାଙ୍ଗେ ସବୁଦିନ ତେତେଲ୍ ଖଟା ହିଁ ବନାସି। ତ ଆଜି ବନେଇଛେଁ ପାତଲଘଣ୍ଟା ଖଟା। ତ ଖଟା ତ ନୁହେଁ, ସେ ଚଟନି ବେଲେ ବି ଚଲ୍ବା, ଖଟା ବେଲେ ଚଲ୍ବା। ଆଉ ତାର୍ ସାଙ୍ଗେ ଟିକେ ମୁଢ଼ି ଆଉ କଞ୍ଚା ମିର୍ଚା। ଆଉ ବାହାରୁ ଘିନିକରି ଖାଇବେ ନିକେ ମୋତେ ବିଲକୁଲ ବି ଇଚ୍ଛା ନାଇଁ ଲାଗେ ଖାଇବାର୍ ଲାଗି, ବାକି ଘରର୍ ବନାଲାଟା ମାନେ ଟିକେ ଖାଇ ହେଇଯାଏସି। ତ ଏତେ ବରା ଆନିଛୁଁ, ବାକି ଏତେ ନାଇଁ ଖାଇପାରୁଁ, ଏଇଟା ପ୍ରୀତି ଆଉ ମୁଇଁ ଖାଇମୁ। ତ ଆପଣମାନେ ଭାବୁଥିବେ ଏତ୍କି ଥାଲି ଖାଉଛନ୍ ବୋଲିକରି, ବାକି ନୁହେଁ।
ଷ୍ଟଡି ଟେବୁଲ୍ ଥିନ୍ ମାନେ ଯେନ୍ ପଢ଼ା ଯାଏସି, ସେଥିରେ ମୁଇଁ ଟିଫିନ୍ ଖାଉଛେଁ ଭାବୁନ୍।
ତ ଏନ ଟିଫିନ୍ଟା ଖାଇକରି ନିକେ ତାପରେ ରନ୍ଧାବଢ଼ା ଆରମ୍ଭ କର୍ମା। ଆଉ ଆଜି ଆନିଛନ୍ ମାଛ, ତ ମାଛର ତରକାରୀ ବି ବନାମି ଆଉ ଭଜା ବି ବନାମି। ତାପରେ ଅଛି ଆଉ ମାଛ ଅଣ୍ଡା ଟିକେ। ତ ଏଇଟା ମସଲା ନିକେ ସବୁ କାଢ଼ିଛେଁ, ବାକି ଲାଇନ୍ ତ ନିହେ ଆସିତେଲ୍। ତ ଭାବୁଛେଁ ଇନଭର୍ଟରରେ ମସଲାଟା ବାଟିଦେମି ବୋଲିକରି। ଆଉ ଇନ ଦେଖୁନ୍, ଚାଉଲ୍ ଲଗେଇ ଦେଇଛେଁ, ଭାତ ଫୁଟୁଛେ। ଆଉ ଇନ ମାଛ ଆଉ ଆଲୁକେ ମାନେ ଦେଇଛେଁ ଫ୍ରାଏ ପ୍ୟାନ୍ରେ। ଆଉ ଆଜି ନାଇଁ ଛାନେ ବୋଲିକରି ଭାବୁଛେଁ। ଆଜି ନିକେ ଫ୍ରାଏ ପ୍ୟାନ୍ରେ ମାନେ ଦେଖୁନ୍, ପୁରା ମାନେ ଛାନଲା ଲେଖା ହେଇଯାଉଛେ ବି। ଆଉ ଆଲୁ ଟିକେ ବି ନିକେ ଆଜି ଇଚ୍ଛା ଲାଗଲା ଆଲୁ ଟିକେ ମାନେ ପକାବାର୍ ଲାଗି, ତ ଆଲୁ ବି ଲମ୍ବା ଲମ୍ବା କରି କାଟିକରି ତ ଦେଇଛେଁ। ଆଲୁ ବି ଦେଖୁନ୍ ପୁରା ରେଡ଼୍ କଲର୍ ହେଇଯାଇଛେ। ଆଉ ଏଇଟା ବି ଭାଜି ହେଇଗଲାନ। ତାପରେ ଇନ ବସାମି ମୁଇଁ ଭଜା। ଆଉ ମାଛରେ ନିକେ ବଟା ମସଲା, ମିର୍ଚା ଗୁଣ୍ଡ, ନୁନ୍ ସବୁ ଦେଇକରି ଏଇଟା ମୁଇଁ ଭଜା ବସେଇ ଦଉଛେଁ। ଆଉ ଏଥିରେ ନିକେ ମାଛ ଅଣ୍ଡା ବି ଏକା ସାଙ୍ଗେ ମାଛ ଅଣ୍ଡାକେ ଭାଜି ଦଉଛେଁ। ଆଉ ଇନ କାଟୁଛେଁ ମୁନଗା। ଆଉ ଆଜି ନିକେ ବନାମି ମୁନଗା ଭଜା। ମୁନଗା ଗଛର ତୁଲାଟା ଫ୍ରେଶଟା ଏ। ତାପରେ ମାଛ ତରକାରୀ ଆଉ ମାଛ ଭଜା। ଆଉ ମାଛ ମାଂସ ରାନ୍ଧଲେ ନିକେ ବେଶୀ ମାନେ ତୁନ୍ ତରକାରୀ ବି ମୁଇଁ ବେଶୀ ଆଇଟମ୍ ମାନେ କିଛି ନାଇଁ ବନେ, ବାକି ମାନେ ଟିକେ ପାପଡ଼ ଆଉ ଟିକେ ସାଲାଡ଼ ହେଇଗଲେ ବି ହେଇଗଲା। ତ ଭାବୁଛେଁ ଆଉ କିଛି ନାଇଁ ରାନ୍ଧନ ବୋଲିକରି। ଆଉ ଇଟା ଆନିଛନ୍ ଦେଖୁନ୍ ଛୋଟ୍ ଛୋଟ୍ ଆଲୁ। ଆଉ ଇ ଆଲୁ ଭଜା ନିକେ ବହୁତ ହି ବଢ଼ିଆ ଲାଗ୍ସି ମତେ, ତ ମୋର୍ ଫେଭରାଇଟ୍ ଏ। ମାନେ ରୁଟିରେ ବି ଖାଇ ହେସି, ଭାତରେ ବି ଖାଇ ହେସି। ଆଉ ଏନ୍ତା ଆଲୁ ଭଜା ନିକେ ମାନେ ପଖାଲ୍ ଭାତ ସାଙ୍ଗେ ଆମେ ଖରା ମାସ ସାରା ଖାଏସୁଁ। ଆଉ ଇ ବର୍ଷ ବୋଧେ ବହୁତ ଆଗରୁ ମିଲିଗଲାନ କାଣା କି ଜାନେ। ମତେ ତ ବହୁତ ଭଲ ଲାଗଲା ଏ ଆଲୁକେ ଦେଖିକରି। ଆଉ ଏଇଟା ବସେଇଛେ ମୁଇଁ ମୁନଗା ଭଜା ଗୋଟେ ଆଡ଼େ, ଏଇଟା ମାଛ ତରକାରୀ। ତ ମୁନଗା ଭଜାରେ ବି ହେଇ ମସଲା ଦେଇ ଦେଇଛେଁ, ଆଉ ମାଛ ତରକାରୀ ବି ହେଇ ମସଲା ଦେଇଛେଁ, ଜିରା, ମିର୍ଚା, ଅଦା, ଲେସୁନ୍ ଉଇଲ୍ କରି ବାଟି କରି। ତ ଇନ ମସଲା ବାଟିକି ସାରିଲା ପରେ ନେଇକି ମୁଇଁ ଏଥିନେ ଆଉ ପାତଲଘଣ୍ଟା ଘୁଣ୍ଟି ନାଇଁ ଦେଇନ। ତାପରେ ମସଲା କଷେଇଲା ପରେ ମୁଇଁ ଆଲୁକେ ଟିକେ ଦେଇ ଦେଇଛେଁ ସିଝିଯିବା ବୋଲିକରି। ଆଉ ଇଆଡ଼େ ମୁନଗା ଭଜା ବି ହେଇ ଆସ୍ଲାନ। ଆଉ ମୁନଗା ଭଜା ନିକେ ବେଶୀ ଶୁଖା କଲେ ବି ଭଲ୍ ନାଇଁ ଲାଗେ, ଟିକେ ରସ୍ ରସ୍ କରୁଥିଲେ ବହୁତ ଭଲ୍ ଲାଗ୍ସି। ଇଆଡ଼େ ମାଛର ମସଲା ବି କଷି ହେଇଗଲାନ। ତାପରେ ଇନ ଟିକେ ପାଏନ୍ ଦେଇ ଦେଇଛେଁ ନାଇଁ ପୋଡ଼ବା ବୋଲିକରି। ତାପରେ ଇନ ଆମେ ଦେଇଦେମା ଟିକେ ମିଟ୍ ମସଲା। ଆଉ ମିଟ୍ ମସଲା ନିକେ ମାଛ ହେଲା ବେଲେ ବି ପଛେ ଦେଲେ ବି ଚଲ୍ସି, ବାକି ମୁଇଁ ଆଗରୁ ଦେଇ ଦେଇଛେଁ। ଆଉ ଯିଏ ଯେନ୍ ମାନେ ମସଲା ଖାଏସନ୍ ନିକେ, ଯେନ୍ଟା ବି ୟୁଜ୍ କରସନ୍, ସେଟା ଦେଇପାରବେ। ମୁଇଁ ମାନେ ବେଶୀ ମସଲା ମସଲି ୟୁଜ୍ ନାଇଁ କରେ, ଖାଲି ମିଟ୍ ମସଲା ଛାଡ଼ିଦେଲେ। ତ ଇନ ତାପରେ ମାଛକେ ଦେଇଦେମା। ଆଉ ଆଜିର ମାଛ ନିକେ ବହୁତ ହି ବଢ଼ିଆ ମାଛ ଥିଲା, ଆଉ ପୁରା ବହୁତ ମାନେ ଟେଷ୍ଟ ବି ଲାଗୁଥିଲା। ଆଉ ଗୋଟେ ଗୋଟେ ମାଛ ଦେଖିବେ ବହୁତ ଆଇଁଷିଆ ଆଇଁଷିଆ ଗନ୍ଧସି, ଏଇଟା ବିଲକୁଲ ବି ନି ଲାଗୁଥାଇ। ତାପରେ ଇନ ଯେତିକି ଦରକାର ପାଏନ୍ ଦେଇଦେମା। ଆଉ ନେକେ ଇନ ମୁଇଁ ନୁନ୍ ନୁନା ବି ସବୁ ଦେଇ ଦେଇଛେଁ। ତାପରେ ଇନ ଆମେ ଫୁଟବାର୍କେ ଛାଡ଼ିଦେମା। ମୁଇଁ ଟିକେ ଢକନ୍ ଲଗେଇ ଦେଇଛେଁ ଫୁଟବାର୍କେ। ତ ଇନ ରେଡ଼ି ହେଇଗଲା ମୋର୍ ମାଛ। ଆପଣମାନେ ଯେତିକି ଝୋଲ୍ ଖାଇବେ ସେ ହିସାବସେ ଝୋଲ୍ କରିବେ। ଆଉ ଏଇଟା ଦେଖୁନ୍, ଆମର ବାହାରେ ଯେନ୍ ମାୟା ଗଛ ଗୁଛା ଥିଲା ନିକେ, ସବୁ ଏଇଟା ସଫାସୁତୁରା କରାହେଇଛେ। ମାୟା ଗଛକେ କାଟିଦେଲୁ, ମାନେ ମୁନଗା ଗଛ ବି ଅଧା କାଟି ଦେଇଛୁଁ, ଆଉ ବାକି ଗଛ ମାନେ କାଟବାର୍ ବାକି ଅଛେ। ଏଇଟା ବି ସବୁ ସଫାସୁତୁରା ହେବା।
ଆଉ ଘରର୍ ସାମ୍ନାରେ ନିକେ ଏନ୍ତା ବଡ଼ ବଡ଼ ଗଛ ନାଇଁ ଜଗାବାର୍ କଥା ବି। ଯଦି ପଛଆଡ଼େ ଜାଗା ଅଛି, ପଛଆଡ଼େ ବଡ଼ ବଡ଼ ଗଛ ଲଗାବାର୍ କଥା। ଆଉ ଡ୍ରେନ୍ ଅଛେ ନିକେ, ସବୁ ମାୟା ପତର୍ ମାୟା ସବୁ ଡ୍ରେନ୍ରେ ମାନେ ରହିଯାଉଛେ ଆଉ ସବୁ ମାନେ ଜାମ୍ ହେଇଯାଉଛେ। ତ ସେଥିର୍ଲାଗି ବୋଲିକରି ସବୁ ସଫା କରବାର୍କେ ପଡ଼ୁଛେ। ଆଉ ଏଇଟା ନିକେ ଉପରକେ ଖରା ତାପି ଯାଇଥିଲୁ। ଆଉ ଦେଖୁନ୍, ପାରା ଦଲ୍ ବୋଧେ 100-200 ପଟ ପାରା ଥିବେ। ଆଉ କେନ୍ତା ରାଉଣ୍ଡ ରାଉଣ୍ଡ କରି ବେଢ଼ା ବୁଲ୍ଲା ବାଗିର୍ ବୁଲୁଛନ୍। ବହୁତ ସୁନ୍ଦର ଲାଗୁଥିଲା ଏଇ ଦୃଶ୍ୟ ଦେଖବାର୍ ଲାଗି। ତ ଏଇଟା ଟିକେ ମୁଇଁ ଭିଡିଓ କରି ପକେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ମାନେ 4:25 ହେଲାନ। ତ ମୁଇଁ ଇହାଦେ ଏଇଟା ଉଠିକରି ନେଇକେ କୁରିରା ପିଇକରି ମୁଇଁ ଏଇଟା ବସିଛେ ଟିଭି ପାଖେ। ଟିଭି ଟିକେ ଚଲାମି, ଦେଖ୍ମି। ଆଉ କେହି ତ ନିହେ ଉଠନ୍ ତେଲ୍, ମୁଇଁ ଚା ଚୁଇ ବି ନିହେ ବନେଇ ତେଲ୍। ତ ଆଜି ନିକେ ଆପଣମାନଙ୍କ ସାଙ୍ଗେ ମୁଇଁ ଗୋଟେ କଥା ସେୟାର କରମି, ଆଉ ଯେନ୍ଟା କି ନିକେ ମୋର୍ ମାନେ ମନଟା ଆଜି ବହୁତ ଗୁଲି ଘାଣ୍ଟି ଲାଗୁଛି। ସେ ଜିନିଷଟା କିଛି ନାଇଁ ହେଲେ ବି ନିକେ ମାନେ କେନ୍ତା ହେଇଥିତା ବୋଲିକରି ସେ ଜିନିଷଟା ମତେ ଏନ୍ତା ମାନେ ଲାଗୁଛି। ଆଉ କାଣା ହେଇଛି ନିକେ, ମୁଇଁ ଯେତେବେଲେ ସକାଲେ ଭିଡ଼ିଓ ବନଉଥିଲି ରନ୍ଧା ଘରେ, ତ ଟ୍ରାଇପଡ଼ଟାକେ ରଖିକରି ମୁଇଁ ଟ୍ରାଇପଡ଼ରେ ଫୋନ୍ଟା ଲଗେଇ ଦେଇଥିଲି ଆଉ ଭିଡ଼ିଓ ବନଉଥିଲି। ତ ଭିଡ଼ିଓ ବନା ତ ସରିଯାଇଥିଲା ନ, ବାକି ଆଉ ଆଗ୍କେ ଯଦି କେନ୍ଟା ବନାମି ବୋଲିକରି ମୁଇଁ ନେ ଅଲଗେଇଥିତେ ଟ୍ରାଇପଡ଼ନୁ ଫୋନ୍ଟା। ଆଉ ତଲେ ନିକେ ବେଗ୍ରେ ପନିପରିବା, ରାସନ ଜିନିଷ୍ ସବୁ ଥିଲା। ତ ମୁଇଁ ସେଟାକେ କୁଲା ଆନିକରି ରଖିଦେମି ବୋଲିକରି ଭାବିଲି। ଆଉ ସେଟାକେ ମାନେ କୁଲାରେ ବାହାର କରୁଥିଲି, ଆଉ ମୋର୍ ମାନେ ଏତେ ଧ୍ୟାନ ନେଇ ଯେ ଟ୍ରାଇପଡ଼ଟା ଅଛି ବୋଲିକରି ଆଉ ଫୋନ୍ ବି ଲାଗିଛି ବୋଲିକରି। ତ ସେଟା ବୋଧେ କୁଲା ବାଜିଦେଲା କି ବେଗ୍ଟା ବାଜିଦେଲା ଟ୍ରାଇପଡ଼ରେ, ତ ଟ୍ରାଇପଡ଼ଟା ପୁରା ପଡ଼ିଗଲା। ଆଉ ଟ୍ରାଇପଡ଼ ନିକେ ମାନେ ଯେତିକି ଡେଙ୍ଗା କରିଥିଲି ମୁଇଁ, ସେଟା ଥିଲା 6 ଫୁଟ, 6.5 ଫୁଟ ଆଡ଼େ ଥିଲା। ତ ପୁରା ମାନେ ପଡ଼ିଗଲା। ପଡ଼ିଗଲା ଯେତେବେଲେ ନିକେ ଫୋନ୍ଟା ପୁରା ସେ ସ୍କ୍ରିନ୍ ଗାର୍ଡ଼ ନ ପୁରା ମାନେ ହେନ୍ତା ସ୍କ୍ରିନ୍ ଗାର୍ଡ଼ ପୁରା ତଲ୍ ହେଇକରି ଏନ୍ତା ପଡ଼ିଗଲା। ତ କାଣା ହେଇଛେ ନିକେ, ରିଙ୍ଗ ଲାଇଟ୍ଟା ସବୁ ପୁରା ଖଣ ଖଣ ହେଇକରି ଖୋଲିଗଲା, ନାଇଁ ଭାଙ୍ଗି ଅବଶ୍ୟ। ଆଉ ଫୋନ୍ଟା ନିକେ ବି ଟ୍ରାଇପଡ଼ ସହିତ ପଡ଼ିଗଲା। ତ ମୁଇଁ ଭାବିଲି ଫୋନ୍ର ଅସ୍ତିତ୍ୱ ଆଉ କିଛି ନାଇଁନ, ପୁରା ଚୁରମାର ହେଇଗଲା। ଆଉ ହେତେ ଉପରୁ ହିଁ ପଡ଼ିଛେ ଆଉ ପୁରା ମାନେ ସେ ସ୍କ୍ରିନ୍ ଆଡ଼େ ହିଁ ପଡ଼ିଛେ। ତ ଏଇଟା ଗଲା, ମାନେ ଗୋଟେ ମିନିଟ୍ ତକ୍ ମତେ ନିକେ ପୁରା ମାନେ କାଣା ଲାଗଲା, ମୁଇଁ ବି ଭାବି ନି ପାରିଲି ଯେ ମାନେ ଫୋନ୍ଟା ପୁରା ଗଲା ଆଉ ଆଜି ଗାଲି ଖାଇମି ବୋଲିକରି। ତ ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଦେଖିଲି। ବେଲେ ଫୋନ୍କେ ମୁଇଁ ପହେଲା ଦେଖିଲି ଖୋଲିକରି। ତ ଫୋନ୍ ଦେଖିଲି ବେଲେ ଫୋନ୍ଟା କିଛି ନାଇଁ ହୋଇ, ବାକି ନିକେ ସେଥିରେ ଗୋଟେ ଦୁଇଟା ଗାର୍ଡ଼ଟା ପଡ଼ିଛି, ଆଉ ବୋଧେ ସ୍କ୍ରିନ୍ ଗାର୍ଡ଼ରେ ପଡ଼ିଛି ବାଗିର୍ ଲାଗୁଛି। ଫୋନ୍ଟା ଖୋଲିଲେ ଜଣା ପଡ଼ବା। ଆଉ ସେଟା ନୂଆ ଫୋନ୍ ହିଁ ଥିଲା। ଆଉ ରିଙ୍ଗ ଲାଇଟ୍ ନିକେ ଯେନ୍ ଖଣ ଖଣ ହେଇକରି ପଡ଼ିଥିଲା ବି ଖୋଲି ଖୋଲା ଯାଇଥିଲା। ତାପରେ ତାକେ ବି ମୁଇଁ ସଜେଇ ସୁଜା କରି ଲଗାଲି, ତ ପୁରା ସେଟ୍ ହେଇଗଲା। ବାକି ଲାଇଟ୍ ବି ନିକେ ଯେନ୍ତା ଆଗରୁ ଜଲୁଥିଲା ହେନ୍ତା ହିଁ ଜଲୁଛେ, ଆଉ ଫୋନ୍ ବି ଠିକ୍ ଠାକ୍ ଅଛେ। ତ ମୋର୍ ଜୀବନ ଟିକେ ରହେଲା। ତ କାଣା ମାନେ ଏନ୍ତା ଲାଗ୍ଲା ନିକେ, ଆଉ କାଣା କହିବି, ମୋର୍ ହିଁ ଭୁଲ ଥିଲା। ଆଉ ମୁଇଁ ଫୋନ୍କେ ସାଙ୍ଗେ ସାଙ୍ଗେ ଖୋଲି ଦେବାର୍ କଥା, ବାକି ଖୋଲି ବି ନାଇଁ ପାରିଲି ମୁଇଁ, ମାନେ ମୋର୍ ସୋର୍ ବି ନାଇଁ। ସୋର୍ ବେଲେ ନିକେ ମୁଇଁ ଆଉ ଟିକେ ମାନେ ଭିଡ଼ିଓ ବନାବାର୍ ଥିଲା ମୋର୍, ସେଥିର୍ଲାଗି ବୋଲିକି ମୁଇଁ ନାଇଁ ଖୋଲିଥାଇ। ଆଉ ଏନ୍ତା ଟିକେ ମିକେ ତ ହେସି, ଟିକେ ମିକେ କାଣା ନର୍ମାଲି ପଲେଇଗଲା ବେଲେ ଟିକେ ମିକେ ଯଦି ଫୋନ୍ ଭାଙ୍ଗି ଯାଇଥିତା। ଆଉ ଇହାଦେ ଫୋନ୍ ଗୁଟେ ସଜାବେ ବି ନିକେ ଟିକେ କାଣା ହେଲେ 10,000 15,000 ଲାଗୁଛି। ଆଉ ଜୁହ୍ନା ଫୋନ୍ ଫୁନା ହେଲେ ବି ଟିକେ ମାନେ କିଛି ନାଇଁ ଲାଗିଥିତା। ତ ଭଗବାନଙ୍କର ଦୟାରୁ ସବୁ ଭଲ୍ ଭଲ୍ସେ ହେଇଗଲା, ବିପଦଟା କଟିଗଲା। ଆଉ ତ ଦେଖ, ସେଥିର୍ଲାଗି ନିକେ ଆଜି ମନଟା ମାନେ ବହୁତ ଗୁଲେଇ ଘାଣ୍ଟି ଲାଗୁଥିଲା। ଭଲ୍ ହେଇଯାଇଛି, ବାକି ଯଦି ଭାଙ୍ଗି ଯାଇଥିଲେ କାଣା କରିଥିତି ବୋଲିକରି ସେ ମାନେ ବହୁତଟେ ଭାବିଲି ମୁଇଁ ନିକେ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଆଉ ନିଜର ନିଜର ଟିକେ ଟିକେ ଭୁଲ ଲାଗି ବୋଲିକରି କେତେ ବଡ଼ ବଡ଼ ବିପଦ ମାନେ ବି ପଲେଇ ଆଏସି। ତ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚାହୁଁଥିଲି। ତାପରେ ଇହାଦେ ନିକେ ଯାଉଛେଁ ଚା ଟିକେ ବନାମି। ଚା ଚୁଆ ଟିକେ ପିଇ କରି ନିକେ ତାପରେ ଦେଖ୍ମି ଟିଭି। ଆଉ ଟିଭିରେ ମୁଇଁ ଗୋଟେ ସିରିଏଲ୍ ଦେଖ୍ସି, ଦିଦି ନମ୍ବର 1, 5ରୁ 6 ବଜେ ତକ୍। ତାପରେ 6 ବଜେ ସନ୍ଧ୍ୟା ଦେଖେଇ କରି ତାପରେ ବନାମି ରୁଟି। ରୁଟି ତ ନାଇଁ ବନେଇ, ଇହାଦେ ଅଟା ଉଟି ଚକଟି ଦେମି। ଆଉ 8:30 ବଜେ ରୁଟି ବନାମି। ଭାତ ଅଛେ, ସକାଲର ମାଛ ତରକାରୀ ବି ଅଛେ, ଆଉ ଭଜା ବି ଅଛେ। ବାକି ଆଉ ଟିକେ ଭଜା ଭୁଜି ତରକାରୀ କାଣା ରୁଟି ଲାଗି ବୋଲିକରି କରିଦେମି। ଆଉ ରାତିରଟା ନିକେ ଭିଡ଼ିଓ ଗୁଡ଼ା ନାଇଁ ବନେଇ ପାରେ ମୁଇଁ, କାହିଁକି ମାନେ ଥଣ୍ଡା ଥିନେ ସେ 9 ବଜେ 10 ବଜେ ମାନେ ରୁଟି କରବି ଖାଇବି ବେଲେ ହେତେବେଲେ ଆଉ ଇଚ୍ଛା ବି ନି ଲାଗେ ଭିଡ଼ିଓ ବନାବାର୍ ଲାଗି। ସେଥିର୍ଲାଗି ମୁଇଁ ରାତିରଟା କେବେ ନାଇଁ ଦେବାର୍, କେବେ କେବେ ଏନ୍ତା ଦେଇଦେସି, ନହେଲେ ରାତିର ଭିଡ଼ିଓ ନାଇଁ ଦେବାର୍।
ତ ଆପଣମାନଙ୍କୁ ଯଦି ଭଲ ଲାଗଲା ଭିଡିଓ, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରଖୁଛେଁ, ଫେର୍ ଭେଟ ପଡ଼ମା ଆମେ ଆଉ ଗୋଟେ ବ୍ଲଗ୍ରେ। ବାଏ।